ସିଆଇଏସ୍ଏଫ୍ରେ ଆସିଲା ବମ୍ପର ଭର୍ତ୍ତି। ଯଦି ଆପଣଙ୍କର ଆଶା ଥିଲା ଗୋଟେ ଡିଫେନ୍ସ ଲାଇନରେ ଜବ୍ କରିବାର, ତାହେଲେ ଆପଣଙ୍କ ସ୍ୱପ୍ନ ପୂରା କରିବାର ଟାଇମ୍ ଆସିଯାଇଛି। 14,595 ପଦବୀ ପାଇଁ ନିଯୁକ୍ତି ଆସିଛି। କେମିତି କରିବେ ଆପ୍ଲାଏ, କେତେ ରହିବ ସାଲେରୀ, କେବେ କରିବେ ଆପ୍ଲାଏ, କେଉଁଠି କରିବେ ଆପ୍ଲାଏ, କେଉଁ କେଉଁ ଡକୁମେଣ୍ଟ ଦରକାର ଏଥିପାଇଁ, ସବୁ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଦେଖନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ବଢ଼ିବା ଭିଡ଼ିଓରେ ଆଗକୁ। ଆଜି ଆମେ କଥା ହେବା CISF force constable GD recruitment ବିଷୟରେ। ଏହି ରିକ୍ରୁଟମେଣ୍ଟରେ ଟୋଟାଲ 14,595 ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ପ୍ରାୟ 13,000 ପ୍ଲସ୍ ପୋଷ୍ଟ ରହିଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ପ୍ରାୟ 1500ରୁ ଅଧିକ ପୋଷ୍ଟ ରହିଛି। ଏବେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। ଏଠି ମିନିମମ୍ କ୍ୱାଲିଫିକେସନ୍ ରହିବ 10th pass, ମାନେ ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ତେବେ ଆପଣ ଏଥିରେ ଇଲିଜିବଲ୍ ହୋଇପାରିବେ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍। ମିନିମମ୍ ଏଠି 18 ବର୍ଷ ଏବଂ ମ୍ୟାକ୍ସିମମ୍ 23 ବର୍ଷ ରଖାଯାଇଛି। SC ST category ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ OBC category ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଏବେ ଆସନ୍ତୁ ଦେଖିବା ସ୍ୟାଲେରୀ। ଯଦି ଆପଣଙ୍କୁ ଏହି ଜବ୍ ମିଳୁଛି, ତାହେଲେ ଆପଣଙ୍କ ସ୍ୟାଲେରୀ କେତେ ରହିବ? ତ ଯଦି ସ୍ୟାଲେରୀ ଦେଖିବା, ତାହେଲେ 21,700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ଆପଣଙ୍କ ଲେଭେଲ୍ 3ର ପେ ସ୍କେଲ୍ ହିସାବରେ ସାଲେରୀ ରହିବ। ଏଥିସହିତ DA, HRA, medical ଆଦି ଫ୍ୟାସିଲିଟି ମିଳିବ। ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ହେବ ଚାରିଟି ମେନ୍ ଷ୍ଟେଜ୍ରେ। ଫାଷ୍ଟ CBT test, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ। ଏକ୍ଜାମ୍ ଟୋଟାଲ 100 ମାର୍କର ରହିବ ଏବଂ ଟାଇମ୍ 90 ମିନିଟ୍ର ରହିବ। ସବଜେକ୍ଟ ରହିବ ଜେନେରାଲ ରିଜନିଂ, ଜେନେରାଲ ନଲେଜ ଏବଂ ମ୍ୟାଥମେଟିକ୍ସ। ତା ସହିତ ଇଂଲିଶ ଆଉ ହିନ୍ଦୀ ମଧ୍ୟ ରହିବ। ସବୁ କ୍ୱେଶ୍ଚନ୍ 1 ମାର୍କ ରହିବ ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରଖାଯାଇଛି। ତାପରେ ହେବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ 5 କିଲୋମିଟର ରନିଂ ରହିବ 14 ମିନିଟ୍ ସମୟରେ ଏବଂ ଫିମେଲ୍ ମାନଙ୍କ ପାଇଁ 1.6 କିଲୋମିଟର ରନିଂ ହେବ 8.30 ମିନିଟ୍ରେ। ତାପରେ ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ମେଲ୍ ମାନଙ୍କ ହାଇଟ୍ 170 ସେଣ୍ଟିମିଟର ହୋଇଥିଲା ବେଳେ ଫିମେଲ୍ ମାନଙ୍କ ହାଇଟ୍ 157 ସେଣ୍ଟିମିଟର ରଖାଯାଇଛି। ଚେଷ୍ଟ ମେଲ୍ ପାଇଁ କେବଳ ରଖାଯାଇଛି, ଯାହା 80ରୁ 85 ସେଣ୍ଟିମିଟର ରଖାଯାଇଛି। ରିଜର୍ଭ କ୍ୟାଟେଗୋରୀ ପାଇଁ ହାଇଟ୍ ରିଲାକ୍ସେସନ୍ ରହିପାରେ। ତାପରେ ରହିଛି ମେଡିକାଲ ଏକ୍ଜାମିନେସନ୍। ଫାଇନାଲ ଷ୍ଟେଜ୍ରେ ମେଡିକାଲ ଟେଷ୍ଟ ହେବ। Eye test, physical test, physical fitness, overall health checkup କରାଯିବ। ନେକ୍ସଟ ଦେଖିବା ଆପ୍ଲିକେସନ୍ ପ୍ରୋସେସ୍। ଏହା ଆପ୍ଲାଏ ଆପଣ ଅନଲାଇନ୍ ମୋଡ଼ରେ କରିପାରିବେ। ଆସନ୍ତୁ ଦେଖିଦେବା step by step process. Official ୱେବସାଇଟ୍କୁ visit କରନ୍ତୁ। ଫାଷ୍ଟ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରନ୍ତୁ। ତାପରେ ଲଗ୍ଇନ୍ କରି ଆପ୍ଲିକେସନ୍ ଫର୍ମକୁ ଫିଲ୍ କରନ୍ତୁ। ତାପରେ ରିକ୍ୱାୟାର୍ଡ ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିଦିଅନ୍ତୁ। ଆପ୍ଲିକେସନ୍ ଫି ପେମେଣ୍ଟ କରନ୍ତୁ। ଫାଇନାଲ୍ ସବମିଟ୍ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହି ଜବ୍ ପାଇଁ କ'ଣ ରହିଛି ଆପ୍ଲିକେସନ୍ ଫି। ଜେନେରାଲ, OBC ଓ EWS ପାଇଁ 100 ଟଙ୍କା ଫିସ୍ ରଖାଯାଇଥିଲା ବେଳେ SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କୌଣସି ପ୍ରକାର ଫି ରଖାଯାଇ ନାହିଁ। ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ, ଆସନ୍ତୁ ଦେଖିନେବା। ଫ୍ରେଣ୍ଡ, ଯଦି ଆପଣ 10th pass ଏବଂ ଡିଫେନ୍ସରେ ଜବ୍ କରିବାର ଆଶା ରଖିଛନ୍ତି, ତାହେଲେ ଏହା ଗୋଟିଏ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କ ପାଇଁ। ଫିଜିକାଲ ପ୍ରିପାରେସନ୍ ଏବେଠାରୁ ଷ୍ଟାର୍ଟ କରିଦିଅନ୍ତୁ। ରନିଂ ପ୍ରାକ୍ଟିସ୍ ଡେଲି କରନ୍ତୁ। ରିଟିନ୍ ଏକ୍ଜାମ୍ ପାଇଁ ଜିକେ ଓ ମ୍ୟାଥ୍ ଷ୍ଟ୍ରଙ୍ଗ ରଖନ୍ତୁ। ସୋ ଫ୍ରେଣ୍ଡ, ଏହା ଥିଲା CISF constable ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।